ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଆଜିର କ'ଣ ହେଉଛି। ଆଜି ତ ବହୁତ ହି ବଡ଼ ଖୁସିର କଥା ମୋ ପାଇଁ, କାରଣ ମୁଁ ଯେତେବେଳେ ଘରକୁ ଆସିଲି ସେତେବେଳେ ଆମ ଘର ଟିକେ ମାନେ ଛୋଟ ଛୋଟ, ସେଇଥିରେ ବି ମୁଁ ଖୁସି ଅଛି। ମୁଁ ଚାହୁଁନି ବଡ଼ ଘର ମୋର ଦରକାର, କାରଣ ମୁଁ ସବୁବେଳେ ଭାବେ ଛୋଟ ଘରେ ବହୁତ ଖୁସି। ଆଉ ସେଥିପାଇଁକା କେବଳ ମୁଁ ଯେଉଁଠି ରୋଷେଇବାସ କରେ ସେ ଜାଗାଟା ଟିକେ ସର୍ଟକଟ୍ ଜାଗା, ସେଥିପାଇଁକା ମୋର ଭାରି ଇଚ୍ଛା ଥିଲା ମୁଁ ଗୋଟେ ଭଲସେ ଟିକେ କିଚେନ୍ ରୁମ୍ ଗୋଟେ ବନେଇବି। ଆଉ ସେ ସ୍ୱପ୍ନଟା, ମୋର ଇଚ୍ଛାଟା ଆଜି ପୂରଣ ହେବାକୁ ଯାଉଛି। ଫାଇନାଲି ଆଜି ଆମର ସେ ଭିତର ଘରଟା ଭଙ୍ଗା ହେବ ଆଉ ଗୋଟେ ନୂଆ କିଚେନ୍ ରୁମ୍ ହେବ। ଆଉ ସେଥିପାଇଁକା ତ ଆଜି ଆମର ଆରମ୍ଭ ହେଲା, ଘର ଭଙ୍ଗା ଆଜି ଆରମ୍ଭ ହେବ। ଆଉ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ସବୁ ଆପଣଙ୍କ ପାଖରେ ସେୟାର କରିବି। Let's start. ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଏ ଘରର ହାଲତ କୋଉଭଳି ଭାବରେ ଅଛି। ଏଠୁ କବାଟଟା ତ କଢ଼ା ହେଇଯାଇଛି, କବାଟଟା ଏଠୁ କଢ଼ା ହେଇଯାଇଛି ଆଉ ଏ କାନ୍ଥଟା ଭଙ୍ଗା ହେବ। ଟୋଟାଲି ଏମିତି ହାଲତ ଦେଖୁଛନ୍ତି ନା, ଟୋଟାଲି ଘର କାମ ହେଇସାରିଲା ପରେ ମୁଁ ଆପଣଙ୍କୁ ଏ ଘରର ପୁରା ଦେଖେଇବି, ଆମ ଘରଟା କେମିତି ଦେଖାହେଉଛି। ବର୍ତ୍ତମାନ ଆମର ସକାଳ ଜଳଖିଆ ରହିଛି ମ୍ୟାଗି, ଆଉ କାଲି ରାତିରେ ଥିଲା ଉପମା। ଏ ଲୋକଟା ଖାଇଲେନି କାଲି ରାତିରେ ଉପମା, ମୁଗ ତକ ଫ୍ରିଜରେ ରଖିଦେଇଥିଲେ ଆମ୍ବିଳା ହେଇନଥାନ୍ତା। ଆଉ ମୁଗ ତକ ନଷ୍ଟ ହେଇଗଲା, କାଲି ରାତିରେ ଖିଆ ହେଲାନି। ଝିଅ, ଝିଅ, ଦେଖିବୁ ଆଉ କ'ଣ ହେଇଛି। ଟାଣ କଣ ହେଇଛି? ମ୍ୟାଗି ଦେଖିଲେ ତ ଖାଲି ତା ମୁହଁ ଖାଲି ହସ ଖାଲି ଫୁଟି ଫୁଟିକି ବାହାରୁଛି। ଆଉ ପଚରି ଗାଧେଇନି, ସେମିତି ପଳେଇଛି ଟ୍ୟୁସନ। ହେଲା, ଉଠ ଉଠ। ହୁଁ, ବାବା ସହିତ ଗାଧେଇ ପଡ଼ିବୁ। ଏଇ କୁଆଡ଼େ ଯାଉଛୁ? ବର୍ତ୍ତମାନ ବୋଉ ଆମର ଏଠି ଶାଗ, ଧନିଆ ପତ୍ର ଯାହା ସବୁ କାଲିର ଥିଲା ସବୁ ତକ ଏଠି ବୋଉଙ୍କର ଏ କାମ। ବୋଉ ଆମର ଗୋଟେ ଦିନ ବସି ସବୁ ବଛା ବଛି କରିବେ। ଦେଖିବା ବାବୁ କ'ଣ କରୁଛନ୍ତି। ବର୍ତ୍ତମାନ ଏବେ ଡିସ୍କସନ୍ ଚାଲିଛି।
ହେଲା, ଏପଟା ଆଉ ଅସୁନ୍ଦର ଦେଖାଯିବନି, କାରଣ ପ୍ଲେଟଟା ଲାଗିବ ନା।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣମାନେ କହିବେ ଏଇଟା କୋଉ ଛୁଇଁ। ଆପଣମାନେ ସଜନା ଛୁଇଁ ଦେଖିଛନ୍ତି, ବିନ୍ ଛୁଇଁ ଦେଖିଛନ୍ତି, ବରଗୁଡ଼ି ଛୁଇଁ ଦେଖିଛନ୍ତି।
ଗୋଲ ଗୋଲ ଆମ୍ବ, ଗୋଲ ଗୋଲ ଆମ୍ବ, ଗୋଲ ଗୋଲ ଆମ୍ବ,
କଣ?
ଗୋଲ ଗୋଲ ଆମ୍ବ।
ଏଇ ଛୁଇଁ, ଏଇଟା କୋଉ ଛୁଇଁ ମୁଁ କହିଦଉଛି। ଏଇଟା ହେଉଛି ଅଗସ୍ତି ଛୁଇଁ, ଏଇଟା ଖାଆନ୍ତି କାର୍ତ୍ତିକ ମାସରେ। ଆଉ ଏଇଟା ହେଉଛି ଅଗସ୍ତି ଶାଗ, ଯେଉଁଟାକି ଏତେ ସହଜରେ ମିଳେନି, କେବଳ ହୀରାପୁରରେ ଆମ ନାନା ଘର ଗାଁରେ ମିଳେ, ଆଉ କେଉଁଠି ମିଳିବନି ଏଇଟା। ଏଇଟା ତାର ଫୁଲ, ଯେଉଁଟାକି କାର୍ତ୍ତିକ ମାସରେ ଏଇ ଯେଉଁ ହବିଷିଣୀ ମାନେ ପୂଜା କରନ୍ତି, ଏଇ ଫୁଲ ହିଁ ପୂଜା କରନ୍ତି। ଝିଅ ଆସେ, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ। ଆଉ ବର୍ତ୍ତମାନ ସେ ଘରର ଅଧା ଜିନିଷ ମୁଁ ପୁରା ଖାଲି କରିସାରିଲିଣି। ବାସନକୁସନ ଯାହା ଥିଲା ଅଧା ଅଧା ବାହାର କରିକି ଉପରକୁ ସବୁ ଥୋଇ ସାରିଲିଣି। ଆଉ ଯାହା ଯାହା ଅଛି ସବୁ ରୋଷେଇ ସରିଲେ ସବୁ ବାହାରିବ, କାରଣ ସେମାନେ ଗୋଟେ ବେଳକୁ ଆସିବେ ଘର ଭାଙ୍ଗିବାକୁ। ଯୋଉ ଟେଷ୍ଟ ଲାଗିବ, ବାପା ଭଳିଆ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମେ ଖାଉଛୁ ମ୍ୟାଗି। ବ୍ୟାଟେରୀ ଲୋ। ସମସ୍ତେ ମ୍ୟାଗି ଖାଲି ଖାଆନ୍ତି, ଆମେ ଖାଉଛୁ ମୁଢ଼ି, ମ୍ୟାଗିରେ ମୁଢ଼ି ଗୋଳେଇକି। ୟାର ଯୋଉ ମଜା! ଆମ ସ୍ୱାମୀ ଖାଇକି ତିନି ଥର ନେଇସାରିଲାଣି, ଆଉ ଥରେ ନେବେ। ମ୍ୟାଗି ତାକୁ ତ ସବୁ ଖାଇଦେଲ, ମୁଢ଼ି ତାକୁ କୋଉଥିରେ ଗଳେଇବ? ଏ ଆମରି ମ୍ୟାଗିରୁ ତମେ ଖାଲି ନିଅ, ଏଇଟା ମୁଢ଼ି।
ମ୍ୟାଗି ତ ମତେ ଏତିକି ଦେଇଥିଲ। ମୁଁ ଅଧିକ ନେଇଥିଲି।
ନିଅ, ମୁଢ଼ି ଆଣ। ମୁଢ଼ି ହେରା ଉପରୁ ଉପରୁ ଦିଅ, ମୁଢ଼ି ତଳେ ନୁହଁ କି ମାନେ ବାଲିଆରା ଅଛି। ଏଥର ମୁଢ଼ିରେ ମାନେ ତଳତଳିଆ ମୁଢ଼ି ଦେଇଛି ବାଲି। ଆମର ଦିଟା ଆଉ ଦିଟା ଆଣ ମୁଢ଼ି। 5 ଟଙ୍କିଆ ମ୍ୟାଗି ନେଇଯିବ, ମୁଢ଼ି ପକେଇ ଖାଇଦେବ, ପୁରା ପେଟ ଫୁଲ।
ବାହାରକୁ ବୁଲିବାକୁ ଗଲା ରାତିକୁ ଯିବା।
ଖାଇସାର, ତାପରେ ଯାଇକି ମାଇଁ କହୁଛନ୍ତି ଯେ ମା କହୁଛନ୍ତି ଆଗ ଯିବେ।
ହଁ? କୁଆଡ଼େ? ହଁ, ମାଇଁଙ୍କ ରାଜ୍ୟ ଯିବେ ଟି? ହଁ, ମୁଁ ଯୋଉ ବୁଲିବାକୁ ମୁଁ ତ କହିଲି ନା, ମାମୁଁ ଆସିକି ଏଇଠି ରହିଯିବେ। କିଏ? ଛୁଆ।
ବର୍ତ୍ତମାନ ଦାଣ୍ଡକୁ ଯେଉଁ ସବୁ ଫେରିବାଲା, ସୋଫା ସେଟ୍ ବାଲା ଆସନ୍ତି, ଆଉ ମୋ ସ୍ୱାମୀ ତା ହାବୁଡ଼ରେ ପଡ଼ି ଯାଇଛନ୍ତି। ବର୍ତ୍ତମାନ ମୋତେ ଭିଡ଼ିଓ କଲ୍ କରିଥିଲେ, ମୁଁ କହିଲି ନାଇଁ, ଘରକୁ ନେଇକି ଆସ। ଏବେ ସେ ନେଇକି ଆସନ୍ତୁ, ଦେଖିବା ଗୋଟେ ଛୋଟିଆ ସୋଫା ଗୋଟେ ରଖିବା। ଯେଉଁ ଦେଖିଲୁ, ବାବା ଆସିଲେଣି। ବାବା କାହିଁ ଯେ ସେ ଲୋକ କାହାନ୍ତି? ଆରେ ଲୋକ କାହାନ୍ତି କଣ? ଆସନ୍ତୁ ଆଗ ଦାଣ୍ଡକୁ ଆସନ୍ତୁ।
କୋଉଟା ଭଲ ଲାଗୁଛି? ସେଟା ଭଲ ଲାଗୁଛି ଟିକେ ନା? ସେ ଯୋଉ ମଝିରେ ଯୋଉ ବ୍ଲୁ ଯୋଉ ଗାର ଗାର ପଡିଛି।
କଣ ଭଲ ଦେଖାଯାଉଛି?
ସେ ତା ଉପରୁ ପକେଇଦେଲେ ଟାଉଲ ତାର ମିଳୁଛି ଆକୁ। ସେ ମଝିଟା ଭଲ ଲାଗୁନି? ଦେଖିଲ ଖୁଡି, ଏ ଯୋଉ ବାଇଗଣିଆ କଲର ଗାର ଗାର।
କଭର ଦେବ ନା, ଏମିତି ଡିଜାଇନ ଆସିବ, ଭେଲଭେଟ କଭର, ଅନ୍ୟ କଭର।
ହଁ, କଭର ତାର ଅଛି। ସେ ଯୋଉ ବାଇଗଣିଆ କଲର ଯୋଉ ଗାର ଗାରଟା ଭଲ ଲାଗୁନି? ଏଇଟା ଯାତ୍ରା କଲର ଦେଖାଯାଉଛି। ହଁ, ସେଇଟା ଭଲ ଲାଗୁନି? ଏଇଟା ଯାତ୍ରା କଲର ଦେଖାଯାଉଛି। ସବୁ ଏକା ହେଇଥିବ, କେବଳ କପଡ଼ା ଅଲଗା ଥିବ। ହେଇ।
ଏଟା ମୋଟା କପଡ଼ା, ବେଡସିଟ୍।
ତାପରେ ଆମର ପଡ଼ିବ ଏକୁ।
ହଁ, ସେ ଦିଦି ଆସିଲେ ଯିବ ବା। ଟେକି ଦିଅ ଟିକେ, ଟେକି ଦିଅ। ଏଇଠି ଥୋଇଦିଅ, ଏଇଠି ଥୋଇଦିଅ, ବେଶୀ ଟେକନି।
আমি দিয়ে আসছি তোমার।
ହଁ, ସେଇଠି ଥୋଇଦିଅ ବା।
তুমি ପରେ ସେଟ୍ କରିନେବେ, ହଁ।
ହଁ, ଆମେ ସେଟ୍ କରିନେବୁ।
ଏଇଟା ଏମିତି ସେଟ୍।
ଖୁଡ଼ି ଗୋଟେ ରଖିବ ବୋଧେ। କେତେ ଟଙ୍କା ଭାଇ? ଆଉ ଗୋଟେ ଦିଅ। ତମେ ସବୁ ଯାକ ଏଇଠି ଅନଲୋଡ କରିଦେଇକି ଯାଅ ଭାରି, ପଛରେ ଆଇଲେ ପେମେଣ୍ଟ ନବ। ଆମେ ଖୁଡ଼ିର ମୋର ଯାଇଥିଲୁ ଦୋକାନକୁ। ଖୁଡ଼ି ଆମର ବହୁତ ସାରା ସପିଂ କରିକି ଆଣିଲେ। ତମେ ମିନିମମ୍ ବୋଧେ 2000 ଟଙ୍କାର ଖଣ୍ଡେ ଜିନିଷ ନେଇଯାଇଥିବ ଯାହାହେଲେ। ସେ ଯାଅ, ହଜାର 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 ଭିତରେ ହେଇଯିବ ଜିନିଷ ଆଇଛି। ନାତୁଣୀ ପାଇଁ ଆଇଛି ଗୋଟେ ଶୁଆ। ନାତୁଣୀ ଧରି ତାକୁ ବୋବେଇବ ଖାଲି, ମିଟୁ ମିଟୁ ମିଟୁ, ସେ ପେଁ ପେଁ ହବା। ବର୍ତ୍ତମାନ ଏଠି ମୋର ରୋଷେଇ ଚାଲିଛି। ଏଠି ବୁଟ ସିଝି ହେଇକି ଥୁଆ ହେଇଛି। ଦୋକାନ ତ ପଳେଇଥିଲି, ଲେଟ୍ ହେଲାଣି। ଜଲ୍ଦି ଜଲ୍ଦି କରିଦେବା ରୋଷେଇ। ଏଠି ଶାଗ ଭଜା ହବ। ବର୍ତ୍ତମାନ କେତେ କାମ ପଡ଼ିଛି। ଗୋଟେ ନୂଆ ସୋଫା କିଣା ହେଇଗଲା। ସୋଫା ସେଟ୍ ଉପରେ ଗୋଟେ ଶୋଇ ପଡୁଛନ୍ତି ନ ହେଇକି। କହିଲେ, ଓ କି ଆରାମ। ଏଥରକ କଳିକଜିଆ ଲାଗିଲେ ତମେ ଶୋଇବ ସୋଫା ଉପରେ, ମା ଝିଅ ଆମେ ସବୁ ଖଟ ଉପରେ। ମୋ ଝିଅ ଦେଖିନି ଉପରକୁ ଆସିକି। ସିଏ ସୋଫା ଦେଖି ଉପରକୁ କେତେବେଳେ ଆସିଲା ନା, ଅଙ୍ଗନବାଡ଼ିରେ ଆଇଥିଲା, ପଳେଇଲା ଏଇନା ଆସିକି। କହିଲା ମୁଁ ଖାଇବିନି, ଦେଖିନି। ହଁ, ଚଲ। ଇଶାଣ ପାଖରେ ଗୋଟେ କଣ ଟଙ୍ଗେଇବ, ଇଶାଣ ପାଖରେ ଗୋଟେ ଟଙ୍ଗେଇବ କପଡ଼ାଟା, ଇଶାଣ ଭିତରେ ସବୁ ପଶିବନି। ମୁଁ ଖାଇଛି, ତମେ ଇଏ କରିଦବ, ପୁଅ ପିଲା ତମେ କିଛି ନାହିଁ। ଆଉ ବର୍ତ୍ତମାନ ଦେଖ, ଏଇ ଆମର ମଝି ଘରେ ଆସିକି ସବୁ ବାସନ କୁସନ ସବୁ ଥୁଆ ହେଇଛି। ଆଉ ଏଇଠାଟା ବି ଇଏ ହେଉଛି, ବହୁତ କାମ।
କାଢ ତାପରେ ଲୁଗା ଫୁଗା କଣ କଟ କବାଟ ଯେମିତି ଦେଇହବ ସେଇ ଅନୁସାରେ।
ଝୁଣ୍ଟିଆଟା କୋଉଠି ହଜିବ ରେ? ଝୁଣ୍ଟିଆଟା, ଝୁଣ୍ଟିଆ।
ଗଲା।
ଆରେ ଅଖାରେ ଗୋଡ଼ ନାଖିଗଲା ଝୁଣ୍ଟିଆ ଧରେ, କୋଉଠି ପଡ଼ିଗଲା ରୂପା ଝୁଣ୍ଟିଆଟା। ଦେଖ ଟିକେ ଆସିକି। ତମକୁ ଟିକେ କହୁଛି ନା ନାଇଁ ଥୁଆ ଥୁଇ କର, କିଛି ମୋ କଥା ଶୁଣିବନି। ଖାଲି କହିଲା ମାନେ କହିବ ଏଇନା ଖାଲି କହୁଛୁ ବୋଲେ। ମୁଁ ଏକୁଟିଆ କେତେ କାମ କରିବି ଜାଗ? ମୋ ଜୀବନ ଯାଉଛି ଆଉଛି, ମୋ ଜୀବନ ଯାଉଛି ଆଉଛି, ମୋ ଜୀବନ ଯାଉଛି ଆଉଛି।
କି କଥା ଏଗୁଡାକ?
ପେଲି ହଉଛି ମୁଁ। କୋଉଠି ହଉଥିଲା, ମୁଁ କୋଉଠି ଖୋଜିବି ନା ଝୁଣ୍ଟିଆ? ସେଇଠି ଶୋଇଛନ୍ତି। ଦାଦା ଆମ ଘର ସବୁ ଭାଙ୍ଗିଦେଲା ଲୋ। ମାଝୁ ଆଣିକି ପଳେଇ, ଆଖିରେ ପଡ଼ିବ। ଏ ତମେ ଘର ଭାଙ୍ଗି ଦଉଛ, ସେ ତମକୁ ପେଲି ପକଉଛି।
ବେକର ମାରି ବାହାର କରିଦେଇଥାନ୍ତା ନା ନାଇଁ?
ଆଉ ତାହେଲେ ସେ ଆସୁ।
ପଳେଇ ଦବନି, କୋଉ କାମ କରିଦବନି, ନିଜେ କରିବନି କରିବନି।
କାହିଁ ଦାଦାକୁ ପେଲୁଛୁ? ଦାଦା ଆମ ଘର ଭାଙ୍ଗିଦେଲା, ଆମେ କେମିତି ରହିବା ଯିବୁ କହିଲୁ? କୋଉଠି ରୋଷେଇ କରି ଖାଇବା? ଝୁଅ ଆଖିରେ ପଡ଼ିବ ସେମିତି ହନି। ଆଲେ ଦାଦା ଘର ଭାଙ୍ଗିଲେ ନୂଆ ଘର ହବ, ସେମିତି ହନା।
କଣ ସେ କରିବ ତା ଜୀବନରେ ମୋତେ ଚିନ୍ତା ଲାଗୁଛି।
ତମେ ଦିଅନ୍ତା ଉପରୁ ଯୋଡ଼ା ହେଇଛ ଆଉ ମୋଟୁ ପତଲୁ। ତଳଟା କେମିତି ଭାଙ୍ଗିବ ପୁଣି?
ଭାଙ୍ଗି ବାହାର କରିଦେଇଛୁ, ବାହାର କରିଦେଇଥାନ୍ତୁ।
ଆରେ ଏ କାଟିବ, ଏଟା ପାଗଳ ନା କଣ ରେ? ଦାଦା ଲାଗନା ଝୁଅ। ବର୍ତ୍ତମାନ ମୁନା ଆସିକି ତ କାଟିଦେଲେ। ଏବେ ମିସ୍ତ୍ରୀ ଆସି ସାରିଲେଣି। ଘର ସେ ପଟା ଫାଙ୍କା ହବ, ପୁରା ଫାଙ୍କା। ଯୋଉଠିକି ମୁଁ ରୋଷେଇ କରୁଥିଲି, ଏଇ ଗୋଟା ଥିଲା ମୋର ରୋଷେଇ ଶାଳ, ଆପଣମାନେ ଜାଣିଥିବେ। ଆଉ ଏବେ ହେଇଯିବ ପୁରା ବଡ଼।
ଚାଲ, ବହୁତ ହି ଲେଟ୍ ହେଲାଣି। 1ଟା ବେଳେ ଆସିବେ ବୋଲି କହିଥିଲେ, ଆସିକି 3ଟା ବାଜିଲାଣି। ଅସ୍ତ୍ର ଅସ୍ତ୍ର ସବୁ ନେଇକି ଆସୁଛନ୍ତି। ହଁ।
ମୁଁ ବାଲି ଦେଖେଇଦେବି।
ହଁ।
ଏଇ ସମାନ।
ହଁ, ଏଇ ଦିଟା।
ମାଲୋ, କେଡେ ଜୋରେ ସାଉଣ୍ଡ ହଉଛି! ଏରା ସିମେଣ୍ଟ ଏଇଟା ଦିଆହେଇଛି, ଇଏ କିଛି ଛାଡ଼ିବନି, ସବୁ ଭାଙ୍ଗିଯିବ ବୋଧେ। ଭଗବାନ, ମାନେ ଏଡେ ଜୋରେ ସାଉଣ୍ଡ, ମାନେ ମୋତେ ଭାରି ଜୋରେ ମୋତେ ଭୟ ଲାଗୁଛି। ସେ କେମିତି ତାକୁ ଭାଙ୍ଗୁଛନ୍ତି ମୁଁ ବି ଜାଣିନି। ଆଉ ଫାଇନାଲି ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦେଖିବା ଆଗକୁ କ'ଣ କ'ଣ ହେଉଛି। ମାନେ ଇଏ ଟିକେ ନା, ଏଇଟା ତ ବେଶୀ ନାହିଁ, ଏଇଟା ପୁରା ହାଲକା ଅଛି। ଏଇଟା ତ ଭାଙ୍ଗିଲାକୁ ଏତେ ସାଉଣ୍ଡ ହେଉଛି, ଯଦି ଆମର କାନ୍ଥ ଭଙ୍ଗା ହେବ, ସେଇଟା ଭାଙ୍ଗିଲେ କେତେ ସାଉଣ୍ଡ ହେବ।